ବାଲେଶ୍ୱର ସହରର କାଦରାବାଦରେ ଉଦ୍ଘାଟିତ ହେଲା ବସନ୍ତ ଉତ୍ସବ। ବସନ୍ତ ହିଁ ଶାନ୍ତି, ପ୍ରୀତି ଏବଂ ମୈତ୍ରୀର ବାହକ ବୋଲି କହିଲେ ଅତିଥି। ବାଲେଶ୍ୱର ସହରର କାଦରାବାଦ ସ୍ଥିତ କାନ୍ତେଶ୍ୱର ମନ୍ଦିର ପ୍ରାଙ୍ଗଣରେ ବସନ୍ତ ଉତ୍ସବ ଉଦ୍ଘାଟିତ ହୋଇଯାଇଛି। ବାଲେଶ୍ୱର ପୌର ପରିଷଦର କାଉନସିଲର ମିତା ପଟ୍ଟନାୟକ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଉତ୍ସବକୁ ଉଦ୍ଘାଟନ କରିଥିଲେ। ବସନ୍ତ ଉତ୍ସବ କେବଳ ମନୋରଞ୍ଜନ ପାଇଁ ନୁହେଁ, ବରଂ ପ୍ରତ୍ୟେକଟି ମଣିଷ ମଧ୍ୟରେ ଗଢ଼ି ଉଠିଥିବା ସମ୍ପର୍କର ସେତୁ ଭାବେ କାର୍ଯ୍ୟ କରିଥାଏ ବୋଲି ସେ ବକ୍ତବ୍ୟରେ ପ୍ରକାଶ କରିଥିଲେ। ସଂସ୍କୃତି ଓ ପରମ୍ପରା ସହ ଜଡ଼ିତ ଏହି ବସନ୍ତ ଉତ୍ସବ ହିଁ ପ୍ରତ୍ୟେକ ପ୍ରାଣରେ ସ୍ୱଚ୍ଛ ତଥା ନିର୍ମଳ ଭାବନା ଭରି ଶାନ୍ତି, ପ୍ରୀତି ଏବଂ ମୈତ୍ରୀର ବାହକ ଭାବେ କାର୍ଯ୍ୟ କରିଥାଏ ବୋଲି ଶ୍ରୀମତୀ ପଟ୍ଟନାୟକ କହିଥିଲେ।
ଆଜି ମୋତେ ନିମନ୍ତ୍ରଣ କରିଥିବାରୁ ଏ କମିଟିକୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଏ କମିଟି ଆଗକୁ ଆଗ ବର୍ଷ ସିଲଭର ଜୁବୁଲି ମନେଇବ, ତେଣୁ ଆଡ଼ଭାନ୍ସ ତାଙ୍କୁ ମୁଁ ଧନ୍ୟବାଦ ଦେଉଛି ଯେ ଏକ କାଦରାବାଦ ନମ୍ବର 1 ନମ୍ବରରେ ରହୁ, ସିଲଭର ଜୁବୁଲି ପାଳନ କରନ୍ତୁ। ସମସ୍ତ ସଦସ୍ୟମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଇବି ଏ ପର୍ବ ପାଳନ କରିଥିବାରୁ। ପୁଣି ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି, ଆଗାମୀ ବର୍ଷ ସିଲଭର ଜୁବୁଲି ମନେଇଥିବାରୁ ତାଙ୍କୁ ମୁଁ ଆଉ ଥରେ ସ୍ୱାଗତମ ଜଣାଉଛି। ଆପଣମାନେ ପ୍ରୋଗ୍ରାମ ଦେଖୁଥିଲେ, ତା ମଧ୍ୟରେ ଗୋଟେ ଛୋଟ ବିରତି ହେଇଥିବାରୁ ସମସ୍ତଙ୍କ ପାଖରେ କ୍ଷମା ପ୍ରାର୍ଥନା କରୁଛି। ସମସ୍ତଙ୍କୁ ପୁଣି ଥରେ 25 24ତମ ବସନ୍ତ ଉତ୍ସବ ପାଳନ ପାଇଁ ଆପଣମାନଙ୍କୁ ଅଭିନନ୍ଦନ ଜଣାଉଛି।
ଉତ୍ସବ କମିଟିର ଚେୟାରମ୍ୟାନ୍ ଦେବେନ୍ଦ୍ରନାଥ ଚୌଧୁରୀ ଏହି କାର୍ଯ୍ୟକ୍ରମରେ ପୌରୋହିତ୍ୟ କରିବା ସହିତ ବସନ୍ତ ଉତ୍ସବ ଆୟୋଜନର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ।
ଯେଉଁ କେତେ ଗୁଡ଼ିଏ ମନ୍ଦିର ଅଛି ବାଲେଶ୍ୱର ଜିଲ୍ଲାରେ ଏପରି ନାହିଁ। ମହାଦେବ ମନ୍ଦିର ଠାରୁ ଆରମ୍ଭ କରି, ଜଗନ୍ନାଥ ମନ୍ଦିରଠୁ ଆରମ୍ଭ କରି, ରାଧାକୃଷ୍ଣ ମନ୍ଦିର, ଦୁର୍ଗା ମଣ୍ଡପ ଏବଂ ବଡ଼ମା ମନ୍ଦିର, ଆମର ହନୁମାନ ମନ୍ଦିର, ଏଇସବୁ ହେବା ଦ୍ୱାରା ବର୍ଷ ସାରା ଉତ୍ସବ ପର୍ବପର୍ବାଣୀ ପାଳିତ ହୁଏ। 8-10ଟି ଗାଁର ଶ୍ରଦ୍ଧାଳୁ ଏଠାରେ ସମବେତ ହୁଅନ୍ତି। ଆଜି ଯେଉଁ ଉତ୍ସବ ଦେଖୁଛୁ, ଆମେ 24 ବର୍ଷ ହେଲା ପାଳନ କରୁଛୁ। କେବଳ କରୋନା ସମୟରେ 2 ବର୍ଷ ହୋଇନାହିଁ। ଏଇ 24 ବର୍ଷ ଭିତରେ ଆପଣମାନେ ଆମକୁ ସହଯୋଗ କରିଛନ୍ତି। ଏଇ ଆପଣମାନେ ଦର୍ଶକ ହିସାବରେ ଏଠି ଉପସ୍ଥିତ ରହିଛନ୍ତି ଏବଂ ଆମ ଭିତରେ ଭାଇଚାରା ସୃଷ୍ଟି ହେଉଛି। ଏଇଭଳି କାର୍ଯ୍ୟକ୍ରମ ଚାଲୁ ରହିଛି। ପୁଣି ଆମର ସଭାପତି ମଧ୍ୟ କହିଲେ, ଆସନ୍ତା ବର୍ଷ ସିଲଭର ଜୁବଲି ହେବ, ତେଣୁ ଧୁମଧାମରେ ହେବ। ଆପଣମାନେ ସମସ୍ତଙ୍କ ସହଯୋଗ ଦରକାର, ଆପଣ ସହଯୋଗ କରିବେ।
କମିଟିର ଉପାଧ୍ୟକ୍ଷ ନୀଳମାଧବ ବିଶ୍ୱାଳ ଏବଂ ସଭାପତି ରିତିକଜୀ ଏଥିରେ ଉପସ୍ଥିତ ରହି ସ୍ଥାନୀୟ ଅଞ୍ଚଳବାସୀଙ୍କୁ ଏକତାର ସୂତ୍ରରେ ବାନ୍ଧି ରଖି ପରମ୍ପରା ସହ ଯୋଡ଼ିବା ପାଇଁ ବସନ୍ତ ଉତ୍ସବ ଭଳି ଉତ୍ସବ ନିରନ୍ତର ଆୟୋଜନ ହେବା ଉଚିତ ବୋଲି ମତ ପ୍ରକାଶ କରିଥିଲେ।
ଆପଣ ସମସ୍ତେ ଏଠି ଉପସ୍ଥିତ ରହିଛନ୍ତି ଆଉ ଆମର ଏ ଯେଉଁ 24ତମ ବସନ୍ତ ଉତ୍ସବ ହେଉଛି, ତାକୁ ଆମ ପାଳନ କରିବାରେ ଆମମାନଙ୍କୁ ସାହାଯ୍ୟ କରିଛନ୍ତି। ଆଉ ଆମେ ଏଇଟା 2 ମାସ ପୂର୍ବରୁ ଆମେ କରିବା ପାଇଁ ବହୁତ ଚେଷ୍ଟା କଲୁ। ଆମର ଦେବାଶିଷ ଭାଇ ଏଠି ଅଛନ୍ତି, ଯେ କି ତାଙ୍କର ହିଁ ଚେଷ୍ଟା ଯେଉଁଥିପାଇଁ ଏଠି ପ୍ରୋଗ୍ରାମଟା ଗ୍ରାଣ୍ଡ ସକ୍ସେସ୍ ହେବାକୁ ଯାଉଛି ମୁଁ ଭାବୁଛି। 2 ଦିନ ଧରି, ଶନିବାର ଆଉ ରବିବାର, 2 ଦିନ ପ୍ରୋଗ୍ରାମ ଚାଲିବ। ଆମ ଏଇ ପ୍ରୋଗ୍ରାମ କରିବା ଆରମ୍ଭ କରିବା ପରଠୁ ଗୋଟେ ପରେ ଗୋଟେ ଆମକୁ ଛାଡ଼ି ଚାଲିଲା ପ୍ରଶାନ୍ତ ଭାଇ। ବର୍ଷା ବର୍ଷା, ଲଘୁଚାପ ଆଉ କାଳବୈଶାଖୀ ଚାଲି ପ୍ରତି ସପ୍ତାହ ସପ୍ତାହ ଚାଲିଲା। ତାକୁ ଆମେ ଚେଷ୍ଟା କଲୁ ଆସନ୍ତା ବର୍ଷକୁ ଆମେ ଯେମିତି ତାକୁ ଇଏ କରିବା, କିନ୍ତୁ ଦେବାଶିଷ ଭାଇର
ସେଥିରେ ଆମର ଉଦ୍ଘାଟକ ମିତା ପଟ୍ଟନାୟକ, ଯିଏକି ୱାର୍ଡ଼ର କାଉନସିଲର, ସେ ଆଜି ଆମର ଉଦ୍ଘାଟକ, ଉଦ୍ଘାଟନ ଉତ୍ସବ କଲେ। ଏ ଉତ୍ସବ 2 ଦିନ ଧରି ଚାଲିବ।
ଅନୁଷ୍ଠାନର ସାଧାରଣ ସମ୍ପାଦକ ଦେବାଶିଷ ଦାସ ଅତିଥିମାନଙ୍କୁ ସ୍ୱାଗତ କରିବା ସହିତ ବସନ୍ତ ଉତ୍ସବ କମିଟିର କାର୍ଯ୍ୟଧାରା ସମ୍ପର୍କରେ ନିଜର ଅଭିମତ ରଖିଥିଲେ। ଏହି ଅବସରରେ କମିଟି ପକ୍ଷରୁ କଟକ ଏସିପି କୃଷ୍ଣଚନ୍ଦ୍ର ସେଠୀ ଓ ସୁନାମଧନ୍ୟ ସାଇ ମ୍ୟୁଜିକ୍ ଷ୍ଟୁଡିଓର ମୁଖ୍ୟ ଆଶିଷ କୁମାର ମହାପାତ୍ରଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଏହା ସହିତ ପୂର୍ବରୁ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ସହସମ୍ପାଦକ ଶଙ୍କର୍ଷଣ ପୃଷ୍ଟି ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସଭା ପରେ କଟକରୁ ଆସିଥିବା ମେଲୋଡି ଦଳ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ବିଳମ୍ବିତ ରାତି ପର୍ଯ୍ୟନ୍ତ ଏହି ଯାଦୁକରୀ ସଙ୍ଗୀତ କାର୍ଯ୍ୟକ୍ରମକୁ ଦର୍ଶକମାନେ ମନଭରି ଉପଭୋଗ କରିଥିଲେ। କମିଟିର ସଦସ୍ୟମାନେ ଉପସ୍ଥିତ ରହି ସମସ୍ତ କାର୍ଯ୍ୟ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।